ଦେଶରେ ବିଜେପିର ବିପୁଳ ବିଜୟ ପରେ ଏବେ ଚାରୋଟି ରାଜ୍ୟ ସରକାରଙ୍କ ପାଇଁ ବଢ଼ିଲାଣି ସଙ୍କଟ। କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଓ ରାଜସ୍ଥାନରେ କ୍ଷମତାରେ ସରକାରଙ୍କ ପାଇଁ ଏବେ ବିପଦ ବଢ଼ିବାରେ ଲାଗିଲାଣି। କାରଣ ଏହିସବୁ ରାଜ୍ୟରେ ଆଭ୍ୟନ୍ତରୀଣ କନ୍ଦଳ ଅସନ୍ତୁଷ୍ଟ ବିଧାୟକଙ୍କ ଦଳବଦଳ ଚିନ୍ତାକୁ ଅଧିକ ବଢ଼ାଇ ଦେଇଛି। କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ରହିଛି। କିନ୍ତୁ ଲୋକସଭା ନିର୍ବାଚନରେ 28 ଆସନରୁ ବିଜେପି 25 ଆସନ ଜିତିବା ପରେ ଅସନ୍ତୁଷ୍ଟ ବିଧାୟକମାନେ ମେଳି ବାନ୍ଧିଲେଣି। ଖାସ୍ କରି ଅସନ୍ତୁଷ୍ଟ ଥିବା ତିନି କଂଗ୍ରେସ ବିଧାୟକ ଏବେ ଦଳରୁ ଇସ୍ତଫା ଦେଲେ ମେଣ୍ଟ ସରକାର ପାଇଁ ବିପଦ ବଢ଼ିବ ନିଶ୍ଚୟ। କର୍ଣ୍ଣାଟକରେ ସରକାର ଭାଙ୍ଗିଯାଇପାରେ ବୋଲି ଆକଳନ କରାଯାଉଛି। ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟ ପ୍ରଭାରୀ କେସି ବେଣୁଗୋପାଳ ବେଙ୍ଗାଲୁରୁ ପହଞ୍ଚି ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି। କର୍ଣ୍ଣାଟକ ରାଜନୈତିକ ସଙ୍କଟକୁ ଦୂର କରିବା ପାଇଁ ବେଣୁଗୋପାଳଙ୍କ ସହ ସିଦ୍ଧରମୈୟା, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପ୍ରମୁଖ ସାମିଲ ହୋଇ ଆଲୋଚନା କରିଛନ୍ତି ଏବଂ ଏହି ପରିସ୍ଥିତିକୁ ସମ୍ଭାଳିବା ପାଇଁ ଛଅ ଜଣ ମନ୍ତ୍ରୀଙ୍କୁ ହଟାଇ ନୂଆ ଛଅ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦ ଦେବା ପାଇଁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସେହିପରି ପଶ୍ଚିମବଙ୍ଗରେ 42ରୁ 20 ଲୋକସଭା ଆସନ ବିଜେପି ଜିତିବା ପରେ ମମତାଙ୍କ ଚିନ୍ତା ବଢ଼ିଯାଇଛି। ଏପରି ସ୍ଥିତିରେ ଦୁଇ ଜଣ ଟିଏମ୍ସି ବିଧାୟକ ଓ 50 କାଉନସିଲର ବିଜେପିରେ ମିଶିଛନ୍ତି। ଆଗରୁ ପ୍ରଚାର ବେଳେ ମୋଦି କହିଥିଲେ, ମମତାଙ୍କ 40 ବିଧାୟକ ବିଜେପି ସମ୍ପର୍କରେ ଅଛନ୍ତି। ଏବେ ଏପରି ଦଳବଦଳ ମମତାଙ୍କ ଚିନ୍ତାକୁ ଅଧିକ ବଢ଼ାଇ ଦେଇଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଂଗ୍ରେସକୁ ମିଳିଛି ବଡ଼ ପରାଜୟ। ରାଜସ୍ଥାନରେ 20 ବିଧାୟକ ଅସନ୍ତୁଷ୍ଟ ଅଛନ୍ତି। ମଧ୍ୟପ୍ରଦେଶରେ କମଲନାଥ ସରକାରଙ୍କ ଖୁବ୍ ଶୀଘ୍ର ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବାକୁ ଅଛି। ଏପରି ସ୍ଥିତିରେ ଦଳର ଆଭ୍ୟନ୍ତରୀଣ କନ୍ଦଳ, ଅସନ୍ତୁଷ୍ଟ ବିଧାୟକ ମଧ୍ୟପ୍ରଦେଶ ସରକାରକୁ ମଧ୍ୟ ଚିନ୍ତାରେ ପକାଇଛି।
You just speak to my AICC General Secretary and my Chief Minister. They are the authorized people to speak on the government.
Sir, do you
I'm a party worker. No, definitely we all are in touch with our MLAs. All will attend. There is nothing problem. One or two may not be in the city, that's all. Rest will attend.
Coalition government in Karnataka is under trouble. They are only after trying to save their own seat. Their own MLAs are speaking against the government. Siddaramaiah and Kumaraswamy, they are conducting meetings after meeting. And in spite of all this, the crisis has not been solved and the government is totally, it might collapse.